Hello guys, welcome to my vlog. ଆଜି ଥିଲା ଅଷ୍ଟମୀ। ଅଷ୍ଟମୀରେ କେଉଁଠି କ'ଣ ବୁଲାବୁଲି କଲୁ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇ। ଗାଇସ୍, ଏଇ ପ୍ୟାଣ୍ଡେଲଟି ହେଉଛି ନଗୁଆରେ। ଏଇ ପ୍ୟାଣ୍ଡେଲଟି ହେଇଛି। ସନ୍ଧ୍ୟା ସମୟରେ ପୂଜା ଆରତି ଚାଲିଥିଲା ମାଆଙ୍କର। ପୂଜା ଆରତି ସମୟରେ ବାଣ ମଧ୍ୟ ଫାଟୁଥିଲା। ବାଣ କେମିତି କ'ଣ ଫାଟୁଥିଲା, ଚାଲନ୍ତୁ ଦେଖେଇବି। ଏପଟେ ମାଆଙ୍କର ମଣ୍ଡପ ଆଗରେ ବାଣ ଫାଟୁଥିଲା, ବାଣ ରୋଷଣୀ ସବୁ ଫାଟୁଥିଲା। ବାଣ ସାଙ୍ଗରେ ଏବେ ବାଜା ରୋଷଣୀ, ବାଜା ବି ବାଜୁଛି। ବାଜାରେ ତାଙ୍କର ମାଆଙ୍କର।
আমি একটি কবিতা পড়ে শোনাচ্ছি।
ଗାଇସ୍, ଆମେ ଆଗକୁ ଯିବୁ ବୋଲି ଭାବିଥିଲୁ, କିନ୍ତୁ ଆଗରେ ଏତେ ଭିଡ଼ ଥିଲା ଯେ ଗାଡ଼ି ରଖିବା ପାଇଁ ଜାଗା ନଥିଲା। ତେଣୁ ଆମେମାନେ ଆଉ ଆଗକୁ ଯାଇପାରିଲୁନୁ। ଏଇଠୁ ପୁଣି ଆମେ ବ୍ୟାକ୍କୁ ଆସିଲୁ। ବ୍ୟାକ୍ରୁ ଆସି ଆମେ ଯେଉଁ ପଛରୁ ଯେଉଁ ମଣ୍ଡପ, ମନ୍ଦିର ସବୁ, ମଣ୍ଡପମାନଙ୍କର ସବୁ ରୋଡ଼ କ୍ଲିପ୍ ଦେଖିଥିଲି ଆପଣମାନଙ୍କୁ, ତାର ମୁଁ ଫୁଲ୍ ଭିଡ଼ିଓ ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଦେଖିବା।
ଗାଇସ୍, ଏଇ ପ୍ୟାଣ୍ଡେଲଟି ଥିଲା ଚନେଶ୍ୱର ଉଦୟପୁର ଯିବା ରାସ୍ତାରେ।
ଗାଇସ୍, ଆମେ ବର୍ତ୍ତମାନ ଚନ୍ଦନେଶ୍ୱର ପହଞ୍ଚିଗଲୁ। ଚନ୍ଦନେଶ୍ୱର ଆମର ଲାଷ୍ଟ ପ୍ୟାଣ୍ଡେଲ ଥିଲା। ଏଇ ପ୍ୟାଣ୍ଡେଲ ପିନ୍ଧି ଆମେ ଘରକୁ ଯାଇଥିଲୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଏଇ ପ୍ୟାଣ୍ଡେଲ କେମିତି କ'ଣ ହେଇଛି, କେମିତି କ'ଣ ସଜାସଜି ହେଇଛି। ଚାଲନ୍ତୁ।
ଠିଆ ହଉନି ବେ।
ଗାଇସ୍, ବର୍ତ୍ତମାନ ଆମେ ସମସ୍ତ ପ୍ୟାଣ୍ଡେଲ ବୁଲାବୁଲି ସାରିଲୁ। କିଛି ପ୍ୟାଣ୍ଡେଲ ରହିଗଲା, କିନ୍ତୁ ଆମେ ଆଗକୁ ଯାଇପାରିଲୁନି, କାହିଁକି ଭିଡ଼ ବହୁତ ପ୍ରବଳ ଜୋର ହେଇଥିଲା। ତେଣୁ ଆମେ ଆଗକୁ ଯାଇପାରିଲୁନି। ତେଣୁ ଆମେ ଯେତିକି ବି ବୁଲିଛୁ, ଭଲ ଭାବେ ବୁଲିଛୁ। ଆପଣମାନଙ୍କୁ ଦେଖେଇଛି କେମିତି କ'ଣ ବୁଲାବୁଲି କଲି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ।